ଆପଣ କରିପାରିବେ କୁହନ୍ତୁ? ଆମେ କହୁଛୁ, ଆପଣ ଡେଲି ୱେଜ୍ ପିଲା ଯେତେ ଅଛନ୍ତି, ସେମାନଙ୍କର ଇପିଏଫ୍ କାଟନ୍ତୁ ଆଜ୍ଞା। ଇପିଏଫ୍ କାଟନ୍ତୁ, ଷ୍ଟାର୍ଟ କରନ୍ତୁ ଇପିଏଫ୍ କାଟିବା। ତାପରେ ଆଜ୍ଞା ସେମାନେ ଷ୍ଟ୍ରାଇକ୍, ସେମାନେ ଯୋଉ କେସ୍ ଉଠେଇ ଦେବେ। ଇପିଏଫ୍ କାଟିବା, that is a good step. ଆପଣ ନେଲେ ସେମାନେ ଆପଣ କେସ୍ ଉଠେଇବେ ଆଉ କାମ କରିବେ। ଆପଣ ଜାଣିବା ଦରକାର, ଆମର ପରମାନେଣ୍ଟ ମେସେଞ୍ଜର ନାହାନ୍ତି ଆଜ୍ଞା। ଗୋଟେ ଡେଲି ୱେଜ୍ ପିଲା ଆଜ୍ଞା, ତା ପାଇଁ କଣ ଆମେ କିଛି କରିବାନି ଆଜ୍ଞା? ଖାଲି କହିବା ଏ ସେମାନେ କରିଛନ୍ତି, କେସ୍ କରିଛନ୍ତି ଆଜ୍ଞା। ଆଜି ବାବା ଫୋପାଡ଼ି ଦିଅ, ବାହାର କରିଦିଅ, ଆଉ କାମ ରଖିଦିଅ। କାହିଁକି ଆଜ୍ଞା? ସେମାନେ କଣ ମଣିଷ ନାହାନ୍ତି? 8-10 ହଜାର ଟଙ୍କା ପାଉଛନ୍ତି ଆଜ୍ଞା। ବହୁତ କାମ କରୁଛନ୍ତି, ଇଭିନ୍ ଗୋଟେ କ୍ଲରିକାଲ ଅଫିସର ଭଳିଆ କାମ କରୁଛନ୍ତି ଆଜ୍ଞା ସେମାନେ। ଆହୁରି ଆଜ୍ଞା।
ଆସୋସିଏସନ୍ ଅଫ୍ ଓଡ଼ିଶା ଗ୍ରାମ ଅଫିସର୍ସର ସାଧାରଣ ସମ୍ପାଦକ। ଆପଣମାନେ ଦେଖୁଥିବେ, ଏଠି ବହୁ ସଂଖ୍ୟାରେ ଅଫିସର୍ସ ମାନେ ଆସିକି ଆଜି ହେଡ଼୍ ଅଫିସ୍ ଆଗରେ ରୁଣ୍ଡ ହୋଇଛନ୍ତି ଆଜ୍ଞା। ଆମର ଅଲ୍ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରେ ଯେଉଁ ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଛି, ସବୁ ବ୍ରାଞ୍ଚ ଆଜ୍ଞା ବନ୍ଦ ହେଇଛି। ଆମର ପାଖାପାଖି 800ରୁ ଅଧିକ ଅଫିସର୍ସ ଆମ ଆସୋସିଏସନ୍ର ଆଉ ଅଦର ଆସୋସିଏସନ୍ର ବି ମୋରାଲ ସପୋର୍ଟ ଦେଇଛନ୍ତି। ଆମେ ଆଜ୍ଞା ଏ ଆନ୍ଦୋଳନଟା ବହୁତ ସକ୍ସେସ୍ ହେଇଛି। ଓଡ଼ିଶା ଗ୍ରାମ ବ୍ୟାଙ୍କର ମ୍ୟାକ୍ସିମମ୍ ଅଲ୍ ବ୍ରାଞ୍ଚେସ୍ ଆଜ୍ଞା କ୍ଲୋଜ୍ ହେଇଛି।
ଭାବୁଛନ୍ତି ଏଇଟା ପ୍ରଭାବ ପକେଇବ?
ନିଶ୍ଚୟ ଭାବରେ ପ୍ରଭାବ ପକାଇବ, କାରଣ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ଆମ ବ୍ୟାଙ୍କର ଡେଭଲପମେଣ୍ଟ ପାଇଁ, ଆମର କର୍ମଚାରୀମାନଙ୍କର ଡେଭଲପମେଣ୍ଟ ପାଇଁ। କାରଣ କର୍ମଚାରୀମାନେ ଯେଉଁ ବ୍ୟାଙ୍କରେ କାମ କରୁଛନ୍ତି, ସେମାନେ ଯଦି ସୁବିଧା ରହିବେ, ଭଲ ଭାବରେ ପରଫର୍ମ କରିବେ। ବ୍ୟାଙ୍କର ବି ବହୁତ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ଡିମାଣ୍ଡ ବି ଏଥିରେ ଅଛି, ଯେଉଁଟାକି ଆମକୁ ବର୍ତ୍ତମାନ ବ୍ୟାଙ୍କରେ ପରଫର୍ମାନ୍ସ କରିବା ପାଇଁ ନିହାତି ଦରକାର, ଯେଉଁଦ୍ୱାରା ଆମର କମ୍ପିଟ୍ କରିବା ପାଇଁ, ଯେଉଁଟା ଫଳରେ ଆମେ କମ୍ପିଟ୍ କରିପାରୁନା ନ୍ୟାସନାଲ୍ ବ୍ୟାଙ୍କ ସାଙ୍ଗେ। ସେ ବିଭିନ୍ନ ପ୍ରକାର ଡିମାଣ୍ଡ ଆଜ୍ଞା ଆସିଛୁ। ଆଜି ଆମର 14 ତାରିଖ ଆନ୍ଦୋଳନ ଅଛି। ଆଗକୁ 16, 17 ବି 2 ଦିନ ଆପଣ ଆନ୍ଦୋଳନ ଅଛି। ଯଦି ଆମେ ରିକ୍ୱେଷ୍ଟ କରିଛୁ ମ୍ୟାନେଜମେଣ୍ଟକୁ, ଯଦି ଦାବି କନସିଡର ନ କରନ୍ତି, ପୁଣି 16, 17ରେ ଆଜ୍ଞା ରାଜରାସ୍ତା କରିବୁ।